ଭକ୍ତଙ୍କ ନେତୃତ୍ୱକୁ ମୋକିମଙ୍କ ଖୋଲା ଚ୍ୟାଲେଞ୍ଜ। ସୋନିଆଙ୍କୁ ଚିଠି ଲେଖି ନେତୃତ୍ୱ ପରିବର୍ତ୍ତନ ଦାବି କଲେ ମୋକିମ। ଲେଖିଲେ, ଭକ୍ତଙ୍କ ନେତୃତ୍ୱରେ କଂଗ୍ରେସ ଆଗକୁ ବଢ଼ିବା ଅସମ୍ଭବ। ଭକ୍ତଙ୍କ ବିଚାରଧାରା କଂଗ୍ରେସ ବିଚାରଧାରାଠାରୁ ଅଲଗା। ଜେପି ଆନ୍ଦୋଳନ ବେଳେ ସେ ଗାନ୍ଧୀ ପରିବାରକୁ ସମାଲୋଚନା କରିଥିଲେ। ନୂଆପଡ଼ା ଉପନିର୍ବାଚନରେ ତାଙ୍କ ନେତୃତ୍ୱରେ କଂଗ୍ରେସର ଶୋଚନୀୟ ପରାଜୟ ହେଲା। ନିଜ ସଂସଦୀୟ କ୍ଷେତ୍ରରେ ଫେଲ୍ ମାରିଲେ, କର୍ମୀ ବିଶ୍ୱାସ କରିବେ କେମିତି? ଯୁବ ନେତୃତ୍ୱଙ୍କୁ ଦାୟିତ୍ୱ ଦେବାକୁ ଦାବି କଲେ ମୋକିମ। କଂଗ୍ରେସର ପୁଣି ଆରମ୍ଭ ହୋଇଛି ପୁରୁଣା ରୋଗ। ଆଜି ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖି ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପୂର୍ବତନ ବିଧାୟକ ମହମ୍ମଦ ମୋକିମ। ସୋନିଆଙ୍କୁ ଚିଠି ଲେଖି ଅସନ୍ତୋଷ ଜାଡ଼ିବା ସହିତ ଭକ୍ତଙ୍କ ନେତୃତ୍ୱରେ ରାଜ୍ୟରେ କଂଗ୍ରେସ ଆଗକୁ ବଢ଼ିବା ଅସମ୍ଭବ ବୋଲି ମୋକିମ କହିଛନ୍ତି। ତେଣୁ ନେତୃତ୍ୱର ନବୀକରଣ କରି ଓଡ଼ିଶା କଂଗ୍ରେସର ପୁନରୁଦ୍ଧାର ଓ ପୁନର୍ଜୀବିତ କରାଯାଉ ବୋଲି ସେ ଚିଠିରେ ଦର୍ଶାଇଛନ୍ତି। ମୋକିମ ବର୍ତ୍ତମାନର ନେତୃତ୍ୱ କାହିଁକି ବିଫଳ ହେଉଛି, ତାର ଛଅଟି କାରଣ ସୋନିଆଙ୍କୁ କହିଛନ୍ତି। ସେ ଲେଖିଛନ୍ତି, ତିନିଥର ଲୋକସଭା ନିର୍ବାଚନ ହାରିଥିବା ଭକ୍ତଙ୍କୁ 2025ରେ ଦଳର ନେତୃତ୍ୱ ମିଳିଛି। ତାଙ୍କର ବ୍ୟକ୍ତିଗତ ବିଚାରଧାରା କଂଗ୍ରେସଠାରୁ ପୂରା ଅଲଗା। ଜୟପ୍ରକାଶଙ୍କ ଆନ୍ଦୋଳନ ବେଳେ ଭକ୍ତ ଗାନ୍ଧୀ ପରିବାରକୁ ସମାଲୋଚନା କରିଥିଲେ। ଏହା ସହ ଭକ୍ତ ଓ ତାଙ୍କ ପୁଅ କୋଶଳ ଆନ୍ଦୋଳନକୁ ସମର୍ଥନ କରିବା ଚିନ୍ତାଜନକ ବୋଲି କହିଛନ୍ତି ମୋକିମ। ସେହିପରି ନୂଆପଡ଼ା ଉପନିର୍ବାଚନରେ କଂଗ୍ରେସର ପରାଜୟ ପାଇଁ ଭକ୍ତଙ୍କ ନେତୃତ୍ୱକୁ ସେ ଦାୟୀ କରିଛନ୍ତି। ଲେଖିଛନ୍ତି, ନୂଆପଡ଼ା ଉପନିର୍ବାଚନରେ କଂଗ୍ରେସ ତାଙ୍କ ନେତୃତ୍ୱରେ 83,000 ଭୋଟରେ ହାରିଛି। ନୂଆପଡ଼ା ତାଙ୍କ ସଂସଦୀୟ କ୍ଷେତ୍ର ହୋଇଥିଲେ ବି ପ୍ରଦର୍ଶନ ନିରାଶଜନକ। ନିଜ ସଂସଦୀୟ କ୍ଷେତ୍ର ଭକ୍ତଙ୍କ ଉପରେ ବିଶ୍ୱାସ କରୁନି। କର୍ମୀ ବିଶ୍ୱାସ ନ କରିବା ସ୍ୱାଭାବିକ। ଭକ୍ତ ଦାସ ଓଡ଼ିଶାରେ କଂଗ୍ରେସକୁ ନେତୃତ୍ୱ ଦେବା ଅସମ୍ଭବ ବ୍ୟାପାର ବୋଲି ମୋକିମ ଲେଖିଛନ୍ତି। ଏହା ସହ ମୋକିମ ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଦକ୍ଷତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି, ଶରତଙ୍କ ନେତୃତ୍ୱରେ 2024ରେ କଂଗ୍ରେସ ସର୍ବନିମ୍ନ 13% ଭୋଟ ପାଇଲା। ନିଜେ ଶରତ ପଟ୍ଟନାୟକ ନିର୍ବାଚନରେ ଅମାନତ ହରାଇଲେ। ଆଜିକା ଦିନରେ କଂଗ୍ରେସକୁ ପୁନର୍ଜୀବନ ଦରକାର। ପାରଦର୍ଶିତା ଓ ଯୋଗ୍ୟତା ଆଧାରରେ ନିଯୁକ୍ତି ସହ ଦଳକୁ ଯୁବ ନେତୃତ୍ୱ ଦରକାର ବୋଲି ଲେଖିଛନ୍ତି ମୋକିମ। ତେବେ ମୋକିମଙ୍କ ଏଭଳି ଚିଠି ନେଇ ଭକ୍ତଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Satyapath news.